ଉଠୁ ଉଠି ଗଦି, ହାପି ବାର୍ଥଡେ ଟୁ you. ଦାନା, ଉଠୁ ଉଠୁ ଉଠି ରେ ଜଗା। ହେ ଦେଖ, ଦେଖ, ଉଠୁ। ଜେଜେ ଜେଜେମା ସମସ୍ତେ ଉଠି ସାରିଲେଣି। ଗଧୁଣି ଭଲ ଏନ୍ଜୟ କରୁଛ, ନିଆଁ ପୁଇଁ ହଉଛ। ମୁଁ ମୋର ଥରୁଛି ଗୋଟା, ପୁଣି ବୁଲୁଛି ଗାଧେଇକି। ଆଜି ଆମର ଏତେ ବେଣୁସୁ କାହିଁ ଉଠା ହେଇଛି? କ'ଣ କି ଆଜି?
ଆମର ଜନ୍ମଦିନ ଆଜି, ହାପି ବାର୍ଥଡେ।
ଗୁଲୁନା ଆଜି ବର୍ଥଡେ। କେତେ ସାରା ଅନ୍ଧାର ଅଛି, ଆମେ ଏଠି ବସି ନିଆଁ ପୁଇଁ ହଉଛୁ।
ଆଜି ଜନ୍ମଦିନ, ଆଜି ବେଣୁସୁ ଉଠି ପାରୁଛୁ, ହାପି ବାର୍ଥଡେ।
ଦିନ ସିଏ ଆଜି ମେହେନ୍ଦି ଲଗେଇ ଦେଇଛି, ମୁଁ ତାକୁ ସବୁ ମେହେନ୍ଦି ଲଗେଇ ଦେଇଛି। ଏଇ ଦେଖ କେତେ ସୁନ୍ଦର ମୁଁ ତାକୁ ନେଲ୍ ପଲିସରେ ସଜେଇ ଦେଇଛି। ଏପଟେ ସଜେଇ ଦେଇଛି, ଏଠି ନେଲ୍ ପଲିସରେ ସଜେଇ ଦେଇଛି। ମୋ ସୁନା ପୁରା ରେଡ଼ି ହେଇଯାଇଛି। ଗୁଲୁନ ଟିକେ ଅନାନି, କ କ କେତେ ସୁନ୍ଦର। ମୋ ଗୁଲୁନୁ ପୁରା ରେଡ଼ି ହେଇଯାଇଛି ସଜା। ଗୁଲୁନୁ, happy birthday to you. ଦେଖ ମୋ ଧନ କେତେ ଖୁସି, ତା ଭାଇକି ଧରିଛି। କାଳିଆ, ଆଜି ମୋ ଝିଅର ଜନ୍ମଦିନ, ତାକୁ ତୁ ସବୁବେଳେ ଭଲରେ ରଖିବୁ। ମା ଲୋ ଅନାନି, ମୋ ଛୁଆ ଆଜି ପୁରା ଶୀତ। ଦେଖ ତାକୁ ରଙ୍ଗ ପିନ୍ଧେଇ ଦେଇଛି। ମୋ ମା ଡ୍ରେସ୍। ମା ଠିଆ ହେଇପନି, ଟିକେ ଠିଆ ହେଇପନି, ଠିଆ ହେଇପନି। ଚାଲ ଜେଜେମାକୁ, ଜେଜେକୁ ନମ କରିବୁ ଚାଲ। ହେ ଦେଖ କେତେ ସୁନ୍ଦର ଡ୍ରେସ୍। ଚାଲ ଜେଜେ। ହଁ, ସିଏ ମୋତେ ନମ କଲା। ମା ଲୋ, ମୋ ଆୟୁଷ ତୋତେ ଲାଗୁ। ଚାଲ ଜେଜେମାକୁ ନମ କରିବୁ ଚାଲ। ହଁ ଚାଲ।
ତାକୁ ଲୋକ ନମ କରିବିନି, ତାକୁ ମୁଣ୍ଡିଆ।
ହଁ ମାନେ ମାର ହେଇ ସେ କାଳିଆକୁ ବି ଜୁହାର ହେଉଛି। ଦେଖ କେତେ ବୁଦ୍ଧି ମୋ ଛୁଆର। ହଁ ଯା, ସିଏ ଖାଲି ମନେ ମନେ ତା ବାପାକୁ ମିସ୍ କରୁଛି, ନହେଲେ ସିଏ ସ୍ୱାମୀ ହେଇ ତା ଜେଜେମା ହାତିକି ଗଲା ଦୌଡ଼ିକି। ତା ଜେଜେକୁ ଜେଜେକୁ ଡାକ, ଜେଜେ ଆସ। ଦେଖ ସିଏ ବୁଲି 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 ସମିତିଙ୍କୁ ଜୁହାର ହେଉଛି। କହୁଛି ମୋର କିଛି ନାହିଁ, ଚୁଡ଼ି ନାହିଁ। ମୁଁ ତୁ ଚାଲେ ସେଇଠି କିଣିଦେମି ତୋତେ ମକରରେ। ତା ବାପା କହୁଛି କାଲି ମା ଯାଇଥିଲା କାହାକୁ ଦେଖିବା ପାଇଁ, ଦୁଇଟା ତାର ଚୁଡ଼ି ଆଣିପାରିଲାନି ମୋ ଝିଅର। ହଁ ବା ହାତ ମୁଁ କାଲି ମକରରେ କିଣିଦେମି ହେଲା। ହଁ ତାର ପିନ୍ଧୁ, କିଛି ନାହିଁ। ଆଉ କ'ଣ କହୁଛ? ଗୁଲୁ ଜନ୍ମଦିନ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି। ତାର ଆଜି ହାପି ବାର୍ଥଡେ। ସେ ମନ୍ଦିର ବାହାରିଛି, ମନ୍ଦିରକୁ ଯିବ, ଭୋଗ କରିକି ଆଇନେ ଆମେ ମେଳା ବୁଲତେ ଯିବୁ, ଆଇନେ ରାତି କେକ୍ କଟା ହବ।
ଏଇ ହେଲା କଥା। ଏଇ ଦେଖ ଧନ ଏଠିକା। ସବୁ କାମ ସାରି ଗାଧେଇ ପାଧେଇ ଦେଖ ଠାକୁର ପୂଜା କରିଦେଇକି ଆଉ ମୋ ମାଆକୁ ବି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଆଜି ମୋ ଗୁଲୁ ମାଆର ଜନ୍ମଦିନ। ଭଗବାନ କରନ୍ତୁ ତାର ମାନେ ସବୁ ଯେମିତି ତାର 5 ବର୍ଷ ଜଣାପଡ଼ିଲାନି, ଏମିତି ଯୁଗ ଯୁଗ ବିତିଯାଉ, ଯେମିତି ଜଣା ନ ପଡ଼ୁ। ମା ତାରିଣୀ କୃପା ଏତିକି କର। ଜୟ ଜଗନ୍ନାଥ। ଆପଣ ବି ମାନେ ସବୁ ଠାକୁରଙ୍କର କୋଟିଏ କୋଟିଏ ଜୁହାର ହେଉଛି। ମୋ ଛୁଆକୁ ସବୁ କାମ ଦାମ ସାରି ମୁଁ କେବଳ ରୋଷେଇଟା କରିନି, ରୋଷେଇଟାକୁ ଛାଡ଼ି ଦେଇକି ଆଉ ସବୁ କାମ ମୋର ସରିଲା। ଠାକୁର ପୂଜା ବି କରିଦେଇଛି। ଆଜି ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ନା ଆଜି ମୋ ଗୁଲୁ ମାର ଜନ୍ମଦିନ, ମନ୍ଦିର ଯିମି ବୋଲି ଭୋଗ ସଜାଡ଼ି ଦେଇଛି। ମୋ ମାଆକୁ ମାନେ ସମସ୍ତେ ସବୁ ଠାକୁରଙ୍କୁ ମୋ ମାଆଙ୍କ ପାଇଁ କୋଟି କୋଟି ଜୁହାର ହେଉଛି। ମୋ ଗୁଲୁନୁ ଯେମିତି 5 ବର୍ଷ ତାର ଜଣା ପଡ଼ିଲାନି, ଏମିତି 5 ଯୁଗ ବିତିଯାଉ। ମୋର ଆଜିର ସକାଳ ଠାକୁର ପୂଜା ସରିଯାଇଛି। ଦେଖ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ଏଇଠି ଦେଖ ଗୁଲୁନୁ ଭୋଗ ଦେଇକି ଏଇଠି ଠିଆ ହେଇଛି। ଦେଖ ତାର ଆଜି ଜନ୍ମଦିନ, ତାକୁ ସମସ୍ତେ ଆଶୀର୍ବାଦ କର ଯେମିତି ତା ଜୀବନ ସୁଖମୟ ହଉ। ଆଉ ତା ମାନେ ଯେମିତି ତାର 5 ବର୍ଷ ହେଇଗଲା ଅନୁ ଅନୁ ଜଣା ପଡ଼ିଲାନି, 5 ଯୁଗ ତାର ବିତିଯାଉ। ତାକୁ ମାନେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ତା ଜେଜେ, ତା ଜେଜେମାର, ତା ବାପାର ଆଉ ଆପଣମାନଙ୍କର ବି ସମସ୍ତଙ୍କ ରହିବା ଦରକାର। ମୋ ଛୁଆ ଯେମିତି ତା ଚଲାପଥ ସୁଖମିତ ହୁଏ। ଏଇଟା ଆମ ଗାଡ଼ି ରେଡ଼ି ହେଇଯାଇଛି, ଆମେ ବି ଚାଲିଲୁ। ଆମେ ବାଇକ୍ରେ ଯାଉଛୁ। ମନ୍ଦିର ପହଞ୍ଚି ସାରିକି ଦେଖେଇବି। ଜଗନ୍ନାଥ ମନ୍ଦିର ଏଇ ଦେଖ ରେ ବାବା। ଆମେ ଫାଇନାଲି ଏତେ ପରିଶ୍ରମ ପରେ ଆସିକି ମନ୍ଦିର ପାଖରେ ପହଞ୍ଚିଛୁ। ମନ୍ଦିର ଆଗରେ ଦେଖ ଯାଉ ନା କିଛି କରିବନି ବୃଷଭ। ଏଇ ଦେଖ ସେ କେତେ ସୁନ୍ଦର, ଯାହା ହଉ ମାନେ ଜିଅନ୍ତା ବୃଷଭ ଏଇ ଅଛନ୍ତି। ଯାହା ସିଏ ମାନେ ତାଙ୍କର ତ ଭଗବାନଙ୍କ ପାଖରେ ରହିବା ଦରକାର। ଯେମିତି ବି ଯାହା ତାଙ୍କର ଆଜି ଦର୍ଶନ ହେଲା ଜନ୍ମଦିନରେ, ମୋ ମା ଜନ୍ମଦିନରେ। ଆମ ଘରଠୁ ମନ୍ଦିର ବହୁତ ଦୂର ବାଟ, ଆମେ କେତେ କଷ୍ଟରେ ଆସିକି ପହଞ୍ଚିଲୁ। ଦେଖ ଆଉ କିଛି ଦିନ ପରେ ଏଠି ମାନେ ବଡ଼ ମେଳାଟେ ହେବ, ନିହାତି ମୁଁ ଜଣେଇବି ଆପଣମାନଙ୍କୁ। ଦେଖ ମନ୍ଦିର ସାମ୍ନାରେ କେତେ ବଡ଼ ପୋଖରୀ, କେତେ ବଡ଼ ପୋଖରୀ ମନ୍ଦିର ସାମ୍ନାରେ ଦେଖନ୍ତୁ। ଏଠି ହେଇ ଫାଇନାଲ୍ ଆସିକି ପହଞ୍ଚିଗନୁ ମନ୍ଦିର। ଲୋ ବାବା, ଇଏ କେଡ଼େ ବଡ଼ ଗଛ! ଏଇଟା କ'ଣ ଉଅ ଗଛ ବୋଲି କୁହନ୍ତି। ହେଇ ଦେଖ ମନ୍ଦିର ଦୁଆର ମୁହଁରେ କିଏ ସବୁ ଅଛନ୍ତି, ବୃଷଭ। ମନ୍ଦିର ଗେଟ୍, ଆମେ ଏବେ ଭିତରକୁ ଯିବୁ। ଆ ଚାଲୁ ମନ୍ଦିର, ଚାଲ ଭୁନି ଚାଲ। ଓ କେତେ ସୁନ୍ଦର ମନ୍ଦିର ଦେଖ। ନନା ଏଇ ଛିଡ଼ା ହେଇଛନ୍ତି। ଯାହା ହଉ ପ୍ରଭୁଙ୍କର ଦର୍ଶନ ହେଲା ସକାଳୁ ସକାଳୁ। ନନା, ମୋ ଝିଅର ଭୋଗ କରିଦିଅ, ଆଜି ଝିଅର ଜନ୍ମଦିନ।
ହଁ, ଟିକେ ଭୋକ ଟିକେ।
ଆଜ୍ଞା।
ପହଞ୍ଚାଇଛୁ। ନନା ତାଙ୍କ ଭିତରେ କ'ଣ ପୂଜା କରୁଛନ୍ତି। ନନା, ଟିକେ ମୋବାଇଲ କ'ଣ? ଦେଖ, ଆମ ମନ୍ଦିର କେତେ ସୁନ୍ଦର। ଏ ମନ୍ଦିର ଆଉ ମାସେ 15 ଦିନ ଗଲା ପରେ ପୁରା ମାନେ ଏଠି ହୁଲୁସ୍ତୁଲ ପୁରା ହେବ। ନିହାତି ଆପଣମାନେ ଜାଣିବେ, ମୋ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ନନା କୁଆଡ଼େ ପଳେଇଲେନି? ଗୁଲୁ ନୁନୁ ନନା ତାଙ୍କର ବୁଲି ବୁଲି ଧୂପ ଦେଉଛନ୍ତି। ଆମେ ଆମର ଏଇଠି ଏଇ ମା ଝିଅ ଏଇଠି ବୁଲୁଛୁ, ସେ ଟିକେ ଭୋଗ କରିଦେଉନାହାନ୍ତି। ଆମେ କେତେ କାମ ଅଛି, ଆମେ ପା ଗଡ଼ଚଣ୍ଡୀ ଯିମୁ। ହୁଁ, ଆଁ ଆସ, ଭୋଗ ଲଗେଇ ଦିଅ। ୟାର ବା ଆଜି ଜନ୍ମଦିନ, କେକ୍ ଫେକ୍ କଟା, ଦୁନିଆ କାମ। ହଁ, ଦିଆହବ, ତମେ ଯିବ। ତାକୁ ଟିକେ ଚନ୍ଦନ ଲଗେଇ ଦିଅ। ଚାଲ, ଚନ୍ଦନ ଲଗେଇଦେବେ ନନା। ନନାଙ୍କୁ ତରତର କନେ କଣ ନନା ପୂଜା କରିପାରୁଛନ୍ତି? ନନା ପୁରା ମାନେ ସିଏ ତ ଶୀତରେ ଥରି ଯାଉଛନ୍ତି, ଆଉ ଠାକୁରଙ୍କ ଉପରେ ପାଣି ଢାଳି ପାରୁନି। ନନା ତାକୁ ଚନ୍ଦନ ଲଗେଇଦେଲେ। ତା ବାପା ନାହିଁ ବା। ଆଁ, କ'ଣ ଆମକୁ ଚନ୍ଦନ ଲଗେଇଦେଲେ। ଦିଅ, ଭୋଗ କରିଦିଅ। ମାଧା, ପଇସା ଦବୁ ନନାଙ୍କୁ। ହଁ, ଭୋଗ ଲଗେଇ ସାରିଲା ପରେ ପଇସା ଦେବୁ। ହଁ, ଦିଅ। ଶ୍ରଦ୍ଧାଞ୍ଜଳି ନଡ଼ିଆ ପିଟି ଦବୁ ହେଲା। ଯା, ସେଇଠି ଯା। ଡରୁଛି ନା ସେ? ସେଠିଆ, ସେଠିଆ, ସେଠିଆ। ଉପହାର ଦେଲେ ଜନ୍ମଦିନରେ ଗୋଟେ ଲିଙ୍ଗଟେ ଦେଇଛନ୍ତି। ଦେଖ, ଯିବ ଆମ ବ୍ଲଗ ମାଧ୍ୟମରେ ନିହାତି ଜଣେଇବେ। ଏଇ ରୁଟି ସେକିକି ଆସିକି ବାପାଙ୍କୁ ଚା ବସେଇ ଦେଇଛି। ଏଠି ଦେଖ, ଚିକେନ ଆସିଯାଇଛି। ଝିଅ ଜନ୍ମଦିନ। ଚିକେନ କେତେ ଆସିଛି?
2 କିଲୋ 600।
2 କିଲୋ 600। ଚାଲ ଦେଖିବା ସେଠି କ'ଣ ହଉଛି। ପଦାକୁ ଆସ। ଏଠି ଏଇ ମସଲା, ଏଠି ନାନୀ ତାଙ୍କର ଏଇ ବେଲୁଛନ୍ତି। ଏଠି ଏଇ ମସଲା ଛଡ଼ା ହେଇଯାଇଛି, ଅଦା ରସୁଣ। ଏଠି ଏଇ ପିଆଜ କଟା ହେଇଯାଇଛି। ଦେଖିବା ଆସ ଚୁଲିରେ କ'ଣ ହଉଛି। ଏ ଦେଖ, ଜନ୍ମଦିନ ତାର କିଛି ନାହିଁ, କେମିତି ବସିଛି। କହିବେ ଯେମିତି ଜନ୍ମଦିନ ଆମର। ଦେଖିବା ଆସ, ଭାତରେ ପାଣି ନଦେଲେ। ଆଉ ଆଜି ରୁଟି ଭାତ କ'ଣ ପାଇଁ ହଉଛି? ଜନ୍ମଦିନରେ ଅଧେ ଲୋକ ଖାଇବେ ରୁଟି, ଅଧେ ଲୋକ ଖାଇବେ ଭାତ। ଆମର କେତେ ଲୋକ ଆସିଛନ୍ତି, ଫୁଲ୍ କ୍ୟାମେରା ମାଧ୍ୟମରେ ରହିଲେ ନିହାତି ଜାଣିବେ। ଆଉ ସେଇଥିପାଇଁ ଆମର ଅଧେ ରୁଟି ଅଧେ। ଅଜା ପାଖକୁ ନେଇକି ଯିବୁ ମୋବାଇଲ, ଅଜାକୁ ପଚାରିବୁ ଆଣିବା ପାଇଁ ଯିବେ ନା କୁଣିଆ ସେମିତି ପଳେଇ ଆସିବେ।
ଅଜା, ତୁମେ କୁଣିଆକୁ ଆଣିବା ପାଇଁ ଯିବ ନା ସିଏ ଆସିବେ?
ନା, ସେ ଆପେ ଆସିବେ। ମୁଁ ଆଣିବାକୁ ଯାଇପାରିବିନି, ମୋ ଦେହ ଭଲ ନାହିଁ। ମୁଁ ଯିବି କେମିତି ଆଣତେ? ଆଉ ସେ ତାର ଆସିବେ ସବୁ, ଆଉ ଆଣିତେ ଆଉ ଯିବ କିଏ?
ତ ଯାଇପାରିବେନି, ଟିକେ ଦୂର ବାଟ। ଯେମିତି ସେ ତାଙ୍କର ଆସିବା ତ ଆସିବେ, ଆମେ କହିବା କଥା କହିଦେଇଛୁ, ତେଣିକି ତାଙ୍କ ଇଚ୍ଛା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ନେଇକି ଯାଉଛି ସେଠି ମସଲା। ରୋଷେଇ କିଏ କରୁଛନ୍ତି ଦେଖିବ, ଆସ ଆସ। ଏ ଦେଖ, ଚୁଲି କେତେ ସୁନ୍ଦର ଜଳୁଛି। ବାପା ପୁରା ପିଲା କେତେ ସୁନ୍ଦର ମଞ୍ଜାରୁ ବାପା ତାଙ୍କର ରାନ୍ଧି ଦେଇଛନ୍ତି। ଆମେ ବେଲୁନ ଫେଲୁନ ରେଡି କରିଦେଲୁଣି, ଖାଲି ନାନୀ ହେରିକା ଆସିବେ, ସେଲିବ୍ରେସନ୍ হবে। ଦେଖ, ସିଏ ତାର ସଜବାଜ ହେବା ପାଇଁ ଡ୍ରେସ୍ ଓହ୍ଲେଇ ଦେଇକି ଦେଖ ହେଇଛି। ୟା ଭଳିଆ କିଏ ହେବେ ଷ୍ଟ୍ରଙ୍ଗ ଓମେନ୍ ପିଲା? ଦେଖ, ଶୀତ ତାର କିଛି ନାହିଁ।
ପିକଅପ୍ ନବ, ମେକଅପ୍ ପୁରା ଫୁଲ୍ ମେକଅପ୍ ନବ, ପୁରା ପିକଅପ୍ ଉପରେ।
କହିଦେ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ମୁଁ ଗୁଲୁନୁ। ମୋର ଆଜି ଜନ୍ମଦିନ।
ମତେ ଆଶୀର୍ବାଦ କରିବେ, ମତେ କୁଟି ପ୍ରମାୟ ଦେବେ, ମତେ ଭଲ।
ମସଲା ସହ ତେଲ ଚିକେନ କଷା ହବ। ତେଲ ସହ ପିଆଜ ପଡ଼ିକି ତାପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପରେ ପଡ଼ିବ ଏବେ ଚିକେନ। ଆମ ଧନ କ'ଣ କଲା ନା, ନାତ ମାରିକି ଗ୍ରାଇଣ୍ଡରଟା କପ୍ଟାକୁ ଗଡ଼େଇ ଦେଲା। ଦେଖ କେତେ ସୁନ୍ଦର ଆମର କେକ୍ଟା ଆସିଛି। ଆମ ଗୁଲୁନ ପାଇଁ କେକ୍ କଟାଯିବ। କିନ୍ତୁ କେକ୍ରେ ଲେଖା ହେଇନି ନାଁଟା, ଯେହେତୁ ଏଇଟା ଦେଇଛନ୍ତି, ମୁଁ ଏଇଥିରେ ଏଇ ସାଥେ ଏଇ ନାଁଟା ଲେଖିବି। ଏ ଦେଖ।
ଗୁଲୁ ଲେଖିଦେବୁ ନା।
ଚିକେନ ରୋଷେଇ କରୁଛନ୍ତି। ଆମର ରୁଟି ଭାତ ସବୁ ହେଇଯାଇଛି। ହେଇଯାଇକି ଏଠି ବେଲୁନ ଗୁଡ଼ା ପଡ଼ିଛି। ଏଠି ବେଲୁନ ଫୁଙ୍କା ହେଇଗଲାଣି। ଆଉ ସେଠି କେକ୍ ରେଡି ହେଇଯାଇଛି। ଆମର ସେଠି କଟାଯିବ। ଆଉ ଆମେ ତ ସେଠି ବସିକି ବେଲୁନ ଫୁଙ୍କୁଛେ। ଦେଖ କେତେ ସୁନ୍ଦର, ବାପା 50ଟା ବେଲୁନ ଆଣିଛନ୍ତି। ଆମେ ଫୁଙ୍କିକି କେକ୍ କଟାଯାଉଛି। କେତେ ସୁନ୍ଦର ସୁନ୍ଦର କାଟୁଛନ୍ତି ଦି ଭଉଣୀ। ଲକି, ସେପଟୁ ଗଲୁନି। ହଁ।
ଲକି, ଆସୁନୁ।
ଗୁଲୁ ନା, କ୍ୟାମେରା କନା ଗୁଲୁନ, କ୍ୟାମେରା କନା।
ହଉନି, ସେ ଛୋଟ ଛୁଆ ତ ଜାଣିପାରୁନି, କାଟି ପାରୁନି। କେତେ ସୁନ୍ଦର ହେଇଛି। ମୋ ମା କାଟିବ ନା, ଛାଡ଼, ମୁଁ ତା ପାଇଁ କାଟି ଦଉଛି।
ନାଇଁ, ପୁଅ ଗଲାଣି କାଟିଦବ।
ଯୋଉମାନେ ଯୋଉ ଡିଷ୍ଟ୍ରିକ୍ଟରୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋ ଗୁଲୁମାର ଆଜି ଜନ୍ମଦିନ, ତାକୁ ସମସ୍ତେ ଆଶୀର୍ବାଦ କରିବ, ଅନେକ ଅନେକ ଭଲ ପାଇବା ଦେବ। ଆଉ ତା ଜୀବନ ଯେମିତି ସୁଖମୟ ହଉ, ଯେମିତି 5 ବର୍ଷ ଜଣା ପଡ଼ିଲାନି, ସେମିତି ଯୁଗ ଯୁଗ ତାର ବି ଜଣା ନ ପଡୁ, ତାର ସବୁଦିନ ଖୁସି ହେଇଯାଉ। ଆଜି ଭଳିଆ ଦିନରେ ମୁଁ ତାକୁ ତ ବେଶୀ କିଛି ଉପହାର ଦେଇପାରିବି ନା, ଏତିକି ଦଉଛି, ମୋ ଆୟୁଷ ତାକୁ ଲାଗିଯାଉ। ଦେଖ, ସମିତି ଦେଇଦେ।
କାଟି ପକେଇବ ଖାଲି ସେଇଠି।
ଦେଖ, ମାଚିସ୍ ଲଗାଇଲା। ମୋ ଛୁଆ ତ ଛୋଟ ଛୁଆ, ସେ ଲଗେଇ ପାରିବନି। ତାର ଦି ନାନୀ ଅଛନ୍ତି। ନା, ତମେ ଏଇଠି ବସିବ, ତମେ ତମେ ତ ଧନ ଏଇ ତା ନନାକୁ ମଉସା ତା ମଉସାକୁ ଧନ ଖୋଇ ଦେଇଛନ୍ତି। ନାନୀ, କିଛି କୁହ।
ଭଲ, ଆଉ ଛୁଆଟି ଦେହ ଯେମିତି ଭଲ ରହୁ, ସୁସ୍ଥ ରହୁ, ଆଶୀର୍ବାଦ ଦିଆହଉଛି। ପାଠ ପଢୁ, ଭଲ ମଣିଷ ହଉ।
ତା ପିଇସି ମା ତ କେତେ ସାରା ଆଶୀର୍ବାଦ ଦେଇଛନ୍ତି। ଏଇ ଦେଖ, ସମସ୍ତେ ଆମ ଘରେ ପୁରା ହାଉସଫୁଲ।
ମୋ ଦି ନାତୁଣୀକି ଭଗବାନ ଭଲ ରଖନ୍ତୁ, କୁଟି ପ୍ରବାହ ଦିଅନ୍ତୁ, ତାଙ୍କୁ ମଣିଷ କରନ୍ତୁ, ମୋର ଏତିକି ଆଶୀର୍ବାଦ।
ଜନ୍ମଦିନ ଆଜି ମା ତମକୁ କେମିତି ନେଲା? ଭଲ ଲାଗିଲା? ବୁଲିବାକୁ ଯାଇଥିଲେ, ଭଲ ଲାଗିଲା? ଆଜି ପୁରା ସବୁ ଭଲ ଲାଗିଲା। ନାନୀ, କିଛି କୁହ ପଦେ ଅଧେ। ନାନୀ କ'ଣ କହିବେ? ସେ ବେଶୀ ବିଶେଷ କ୍ୟାମେରାକୁ ଆସି ପାରୁନାହାନ୍ତି।
ଗୁଲୁ ମୋର ସାନ ଝିଅଟେ ପରି, ମୁଁ ତାକୁ ଭାରି ଭଲ ପାଏ। ଆଉ ତା ଜୀବନ, ତା ଚଲାପଥ ଖୁସିମତ ହଉ, ଭଲରେ ରହୁ, ସୁଖ ସର୍ବଦା ରହୁ, ତା ଦେହ ପା ସବୁବେଳେ ଭଲ ରହୁ, ଭଗବାନ ତାକୁ ଏତିକି ଆଶୀର୍ବାଦ କରନ୍ତୁ, ସବୁବେଳେ ଖୁସି।
ଆଉ ଏତିକି ଯଦି ସବୁ ହେଇପାରିଛି, କେବଳ ତା ଜେଜ ପାଇଁ। ତା ଜେଜ ସବୁ କରିଛନ୍ତି। ଆମେ ମା ମନା କଲା ହବନି, ମୁଁ କହିନି ହବନି, ସମସ୍ତେ ମନା କଲା ସତେ ନା ତା ଜେଜ କଲେ ନା ତାର କେକ୍ କଟା ହବ। ଆଜି ଯେତିକି ବି ମାନେ ସବୁ ଆୟୋଜନ ସରଞ୍ଜାମ ଭଲ ମନ୍ଦ ସବୁ ତା ଜେଜର ଅବଦାନ ଅଛି। ତା ଜେଜ କୁଆଡ଼େ ଗଲେ? ଆସ ବାପା, କିଛି କହିବ ନା? ସେ ବହୁତ କରିଛନ୍ତି, କରିନାହାନ୍ତି କାହିଁକି? ସିଏ ଗୁଲୁର ସବୁବେଳେ ଜନ୍ମଦିନ 5 ବର୍ଷ ହେଲାଣି ବାପା ସବୁ କିଛି ଖର୍ଚ୍ଚ କରନ୍ତି ବି କରନ୍ତି। ତା ବାପା ବି କରନ୍ତିନି କି ତା ବାପା କିଛି ଦିଅନ୍ତିନି, ଡ୍ରେସ୍ ବି ତା ବାପା ଦିଏନି, ସବୁ ତା ଜେଜ କରନ୍ତି। ନା କ'ଣ କହୁଛ? ସବୁଦିନ ତା ଜନ୍ମଦିନ ଏମିତି କରିବ ତ?
ଛୁଆଙ୍କର କରିବା ପାଇଁ ମୋର ଖୁସି, ମୁଁ କରେ ଆଉ।
ସେ ଲଗେଇ ପାରୁନାହିଁ, ସେ ବଡ଼ ହେଲେ ନିହାତି ଏସବୁ ଶିଖିଯିବ। ତା ପାଇଁ ମୁଁ ତା ଜେଜେମା ତାକୁ ଲଗେଇ ଦେଇଛୁ। ଏଇଠି ଦେଖ, ଆମର ସମସ୍ତେ ଅଛନ୍ତି। ଗୋଟେ ଜୋର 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 ତାଳି ହଉ ସମସ୍ତଙ୍କର ମୋ ଗୁଲୁନ ପାଇଁ। ଦେଖ, ବହୁତ ଖୁସି ଲାଗୁଛି। ତା ନାନୀ, ତା ପିଇସି ବସି ପାରିବେ, ଠିଆ ହେଇପାରିବେନି ବୋଲି ସେ ବସିଛନ୍ତି। ତାଙ୍କର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି। ତା ଜେଜେ, ତାର ଜେଜେ ଦେହ ଭଲ ନାହିଁ, ଥଣ୍ଡା ଅଛି, ସେ ଟିକେ କାଶୁଛନ୍ତି ବୋଲି ତାଙ୍କୁ ମୁଁ କହିଲି, ତମେ ଟିକେ କାଶିବା ବନ୍ଦ କର। ସିଏ ସିଧା ଘର ଭିତରକୁ ପଳେଇଲେ। ଦେଖ, ସେ ଯାଇ ଘର ଭିତରେ ବସିଛନ୍ତି। ତମେ ଆସ, ନହେଲେ ହବନି। ତା କେକ୍ କଟା ହଉଛି, ଘର ଭିତରକୁ ପଳେଇଲେ। ଯେତେବେଳେ ଅସୁବିଧା ମତେ କହିବ। ସେ ତାଙ୍କର ଆସିଲେ। ଏ ଦେଖ, ଗୁଲୁ ନେବେ କେକ୍ କଟା। Happy birthday to you, happy birthday to you ଗୁଲୁମା, happy birthday to you. ମୋ ଗୁଲୁମା ମତେ ଲିଭେଇ ପାରୁନାହିଁ, ସେ ଡରି ଯାଉଛି। ହଉ ଛାଡ଼, ଯିଏ ଲିଭେଇ। ତା ଦି ନାନୀ ଆଜି ସଜଉଛନ୍ତି। ଆଉ ଗୁଲୁନୁ ଜଣକୁ ମିସ୍ କରୁଛି, ସିଏ ହେଲା ତା ଜ୍ୟୋତି ନାନୀ। ତା ଜ୍ୟୋତି ନାନୀ ଥିଲେ ଏସବୁ କାମ ତାକୁ ମାନେ ଆମକୁ କହିତେ ପଡ଼ିନଥାନ୍ତା। ତା ପାଇଁ ସବୁ କିଏ ଆସିଛନ୍ତି ଦେଖ। ପୁଅ ଆସିଛି, ପୁଅ କିଛି କୁହ। ଭାଇ, ମା ଟିକେ ହାତ ହଲେଇ ଦିଅ। ମା ହେଇ ବସିଛନ୍ତି ଦେଖ। ଏ ଆପଣମାନେ ଜାଣିଥିବେ, ଆଙ୍କୁ ତ ଆଉ କିଛି କହିତେ ପଡ଼ିବ ନାହିଁ। ଆଉ ହେଇ ଦେଖ, ନାନୀ ତାଙ୍କର ଏଇଠି ସଜ ହଉଛନ୍ତି। ମାନେ ସଜ ହବା ପାଇଁ ଘରୁ ସଜ ହେଇ ନ ହେଇକି ଆସିକି ଏଇଠି ସଜ ହଉଛ। ମୋ ଝିଅର କେକ୍ କାଟିବା ଲେଟ୍ ହେଲାଣି। ଆଉ ଆମ ନାନୀ ଆଣିଛନ୍ତି କ'ଣ ଦେଖିବା ଚାଲ। ମୁଁ ଆଉ ଦେଖେଇ ପାରିନି, ତରତରେଇକି ନେଇ ରଖିଦେଇଛି ଏଠି। ବିସ୍କୁଟ, ମିଠା ଆଉ ଚେନାଚୁର ନାନୀ ନେଇକି ଆସିଛନ୍ତି। ଦେଖ, କେକ୍ର କେତେ ମାହୋଲଟା ଭଲ ଆସୁଛି। ମାନେ ଆମର ପଦାରେ ହୁଏ ଆଉ ଏଇଠି ହେଇଯାଇଛି, କାରଣ ଆଜି ସମସ୍ତେ ଆମେ ପୁରା ଟାୟାର୍ଡ଼ ଅଛୁ ନା କି ମକର ବୁଲି ଆସିକି।
ଥଣ୍ଡା ଜୋର ହଉ ତ ପ୍ରବଳ ହଉଛି, ସେଥିପାଇଁ ଆମେ ବାହାରେ।
ଆ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ପିସ୍ କ'ଣ ଦବ ଦେଖିବା, ବଢ଼ିଆ ଜିନିଷ। ଆସୁନୁ। ଆଁ, ପିସ୍ ସେଇଠିକି ଯିବ। ହଉ, ପିସ୍ ଯାଉଲ ସେଇଠିକି। ପିସ୍ ଯାଉଛନ୍ତି। ପିସ୍ ତା ପାଇଁ ଶୀତ ହେମାଳରେ ପଡ଼ିକି ଯାଇଥିଲେ ବଜାର, ଦୋକାନ ବନ୍ଦ। ସିଏ ତା ପାଇଁ ଡ୍ରେସ୍ ଆଣିପାରିଲେନି। ପିସ୍ର ମନ ଦୁଃଖ। ପିସ୍ ତା ହାତରେ ପଇସା ଦେଉଛନ୍ତି। ଏଇ ଦେଖ, ପିସ୍ ତାକୁ ଦେଲେ ତା ଡ୍ରେସ୍ ଆଣିବା ପାଇଁ ପଇସା। ଗୁଲୁନୁ, କେତେ ଖୁସି ଲାଗୁଛି? ଏଇ ତା ଜେଜେମା ବି ତାକୁ ଦେଲେ ପଇସା, ନା ତା ଠାକୁର ମା, ସରି, ତା ଠାକୁର ମା ତାକୁ ଦେଲେ ପଇସା, ସେ କିଣି ଖାଇବ ବୋଲି। ଖୁସି ଲାଗୁଛି ନା? ହଁ, ଆଉ ପିସିକି ଜୁହାର, ପିସିକି ଜୁହାର।
ହଁ, ଜୁହାର ସେ ନ ହଉ, ସେ ଥାଉ।
ନା, ସେ ଜୁହାର, ପିସିକି ଜୁହାର, ଜେଜେମାକୁ ଜୁହାର, ନା ଠାକୁର ମାକୁ ଜୁହାର, ପିସିକି ଜୁହାର। କଷ୍ଟ ପରେ ମାନେ ଅନ୍ତ ଘଟିଲା। ସମସ୍ତେ ମାନେ ବସି ଯାଇଛନ୍ତି ଖାଇବା ପାଇଁ। ଏ ସହିତ କ୍ୟାମେରାମ୍ୟାନ୍ ମୁଁ ଅଛି। ଏ ଦେଖ, ଗୁଲୁନି ଏଇଠି ବସିଛି। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଯିଏ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁ ଯେଉଁ ଜିଲ୍ଲାରୁ ଯିଏ ଯେଉଁମାନେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।